ଫ୍ରେଣ୍ଡସ୍, ବେଳେବେଳେ ଆପଣଙ୍କର ଯଦି କିଛି ପ୍ରିୟ ଜିନିଷ ଚୋରି ହୋଇଯାଏ, ତେବେ ଆପଣଙ୍କୁ ବହୁତ ଦୁଃଖ ହୋଇଥାଏ। ତା ଛଡ଼ା କୌଣସି ନିଜ ମଣିଷ ଯଦି ସେ ଜିନିଷକୁ ନେଇଥାଏ, ତାହେଲେ ତ ମନରେ ସବୁଠାରୁ ଅଧିକ ଦୁଃଖ ହୋଇଥାଏ। ହଁ, କେବେ କେବେ ଅନ୍ୟ ଲୋକ ଚୋରି କରିଥିଲେ ମଧ୍ୟ ନିଜ ଲୋକ ଉପରେ ସନ୍ଦେହ କରି ନିଜର ପ୍ରିୟ ସମ୍ପର୍କକୁ ଭାଙ୍ଗିବାକୁ ମଧ୍ୟ ଆମେ ପଛାଇ ନଥାଉ। ଏମିତି ଅନେକ ନଜିର ଅଛି। ମୋର ଜଣେ ସମ୍ପର୍କୀୟ ଏହିଭଳି ସ୍ଥିତିରେ ପଡ଼ି ନିଜ ଶ୍ୱଶୁର ଘର ଲୋକଙ୍କ ସହିତ ଦୀର୍ଘ 30-35 ବର୍ଷ ଧରି ନିଜ ସମ୍ପର୍କକୁ କ୍ଷୁଣ୍ଣ କରିସାରିଛନ୍ତି। ବିନା କୌଣସି ପ୍ରମାଣରେ ନିଜ ଲୋକଙ୍କ ଉପରେ ସନ୍ଦେହ କରି ସମ୍ପର୍କକୁ କାଟିଦେବା ଯେ କେତେ ଯେ କଷ୍ଟ, ତାହା କେବଳ ସେହିମାନେ ହିଁ ବୁଝିପାରିବେ ଯିଏ ନିଜେ ଏହାର ଭୁକ୍ତଭୋଗୀ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଏପରି ଗୋଟେ ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାକୁ କି ଆପଣ ବିନା ପ୍ରମାଣରେ ମଧ୍ୟ ଆପଣଙ୍କ ଜିନିଷକୁ କିଏ ନେଇଛି ତାକୁ ଆପଣ ଖୁବ୍ ସହଜରେ ଜାଣିପାରିବେ। ହଁ, ଏହା କୌଣସି କାଳି ଅକ୍ଷର ବିଦ୍ୟା ନୁହେଁ। ଆପଣ କେବଳ ଗୋଟିଏ ମନ୍ତ୍ରକୁ ବ୍ୟବହାର କରି ଖୁବ୍ ସହଜରେ ଏହାକୁ ଜାଣିପାରିବେ। ତେବେ ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଉପରେ ଅଲ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏ ଉପାୟକୁ କରିବା ପାଇଁ ଆପଣଙ୍କୁ ସେମିତି କିଛି ବିଶେଷ ସାମଗ୍ରୀର ଆବଶ୍ୟକ ନାହିଁ। ଏଥିପାଇଁ ଆପଣଙ୍କୁ କେବଳ କିଛି ଅଟା ଗୁଳାର ଆବଶ୍ୟକ ପଡ଼ିବ। ଆପଣ ଚାହିଁଲେ ରୁଟି ବନାଇବା ସମୟରେ ଯେଉଁ ଗୁଳାକୁ ବ୍ୟବହାର କରୁଛନ୍ତି, ସେଥିରୁ ଗୋଟେ ଦୁଇଟି ଗୁଳାକୁ ନେଇ ଏ କ୍ରିୟାକୁ ଖୁବ୍ ସହଜରେ କରିପାରିବେ। ଫ୍ରେଣ୍ଡସ୍, ମାନିନିଅ ଯେ ଆପଣଙ୍କ ଘରେ କୌଣସି ଜିନିଷ ଚୋରି ହୋଇଯାଇଛି ଆଉ ଆପଣଙ୍କର ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିଙ୍କ ଉପରେ ସନ୍ଦେହ ଆସୁଛି। ସେ ତେଣିକି 2 4 ଯେତେ ବି ହୁଅନ୍ତୁ, କିନ୍ତୁ ଆପଣଙ୍କ ପାଖରେ କୌଣସି ବି ପ୍ରମାଣ ନାହିଁ ଯେ ପ୍ରକୃତରେ ଆପଣଙ୍କ ଜିନିଷକୁ କିଏ ନେଇଛି। ତାହେଲେ ଆପଣ କ'ଣ କରିବେ ନା, ଆପଣଙ୍କର ଯେତେ ଲୋକଙ୍କ ଉପରେ ବି ସନ୍ଦେହ ଆସୁଛି, ଆପଣ ସେତିକି ଲୋକଙ୍କ ନାମକୁ ଖଣ୍ଡ ଖଣ୍ଡେ ଛୋଟ ଛୋଟ କାଗଜ ଉପରେ ଲେଖିଦିଅନ୍ତୁ। ଆଉ ପରେ କିଛି ଅଟାକୁ ନେଇ ତାକୁ ଛୋଟ ଛୋଟ ଗୁଳା ଆକାରରେ ବନେଇ ଦିଅନ୍ତୁ। ଅଟାର ଗୁଳା ଗୁଡ଼ିକ ବେଶୀ ବଡ଼ କରିବାର କିଛି ବି ଆବଶ୍ୟକ ନାହିଁ। ଅଟା ଗୁଳାକୁ କେବଳ ସେତିକି ବଡ଼ କରିବେ ଯେତିକିରେ ଆପଣ ଲେଖିଥିବା କାଗଜକୁ ସେ ଅଟାର ଗୁଳା ଭିତରେ ପୂରାଇ ପାରିବେ। ଆଉ ଏହାପରେ ଆପଣ ଯେତିକି ଗୁଳାକୁ ପ୍ରସ୍ତୁତ କରିବେ, ସେତିକିଟି ଗୁଳାକୁ ନେଇ ନିଜ ସାମ୍ନାରେ ରଖି ଆପଣ ଏହି ଗୋଟିଏ ମନ୍ତ୍ରକୁ 21 ଥର ଜପ କରନ୍ତୁ। ତେବେ ମନ୍ତ୍ରଟି ହେଉଛି ଓମ୍ ନମ କିଷ୍କିନ୍ଧାଗିରି ପର କଦଳୀ ବନ ମେ ଫଳ ଫୁଲ ଦାଢ଼ ତଲ କୁଞ୍ଜ ଦେବୀ ନୃ ପ୍ରସାଦ ଦେବୀ ଅଲଗ ପାୱଲି ପାରସ ମାଘ ବୁଟି ଚୋର ତେରେ କୁଞ୍ଜ କୋ ଦେବୀ ତେରି ଆଜ୍ଞା ଫୁରେ ମନ୍ତ୍ର ତେରି ଈଶ୍ୱର ବାଚା। ଓମ୍ ନମଃ କିଷ୍କିନ୍ଧାଗିରି ପର କଦଳୀ ବନ ମେ ଫଳ ଫୁଲ ଦଢ଼ ତଲ କୁଞ୍ଜ ଦେବୀ ନୃ ପ୍ରସାଦ ଦେବୀ ଅଲଗ ପାୱଲି ପାରସ ମାଘ ବୁଟି ଚୋର ତେରେ କୁଞ୍ଜ କୋ ଦେବୀ ତେରି ଆଜ୍ଞା ଫୁରେ ମନ୍ତ୍ର ତେରି ଈଶ୍ୱର ବାଚା। ଏ ମନ୍ତ୍ରକୁ ଆପଣ 21 ଥର ଜପି ସାରିବା ପରେ ଆପଣ ସବୁତକ ଅଟା ଗୁଳାକୁ ନେଇ ଗୋଟେ ଜଳ ଭରା ଥିବା ପାତ୍ରରେ ପକାଇ ଦିଅନ୍ତୁ। ଆପଣ ଦେଖିବେ ସବୁ ଅଟା ଗୁଡ଼ିକ ପାଣିରେ ବୁଡ଼ିଯିବ, କିନ୍ତୁ ଯିଏ ଚୋରି କରିଛି ତାର ନାମ ଲେଖାଥିବା ଅଟା ଗୁଳାଟି କିନ୍ତୁ ପାଣି ଉପରେ ଭାସି ଉଠିବ। ଏହାପରେ ଆପଣ ସେ ଅଟା ଗୁଳାକୁ ଆଣି ଗୁଳା ଭିତରେ ଲେଖାଥିବା କାଗଜଟିକୁ ବାହାର କରି ଆପଣ ଖୁବ୍ ସହଜରେ ଜାଣନ୍ତୁ ଯେ ପ୍ରକୃତରେ ଆପଣଙ୍କ ଜିନିଷକୁ କିଏ ଚୋରି କରିଛି। ତେବେ ଫ୍ରେଣ୍ଡସ୍, ଏ ଉପାୟଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିକି ଜଣାଇବେ। ଆଉ ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।